ରସିକିଆ ଠକ ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ଘଟଣା। ରମେଶର ସେବିକା ଗୀତାକୁ ଠାବ କରିଛି କମିଶନରେଟ ପୋଲିସ। ଗୀତା ରମେଶ ପାଖରେ ଦୀର୍ଘ ବର୍ଷ ଧରି କାମ କରୁଥିଲା। ଏକାଧିକ ମହିଳାଙ୍କୁ ବିବାହ ଓ ଠକେଇ ବାବଦରେ ଗୀତା ଜାଣିଥିବାର ସୂଚନା ମିଳିଛି। ଠକେଇର ଶିକାର ହୋଇଥିବା ମହିଳାଙ୍କୁ ରମେଶଙ୍କ ବାବଦରେ ଗୀତା ତଥ୍ୟ ଦେଉଥିଲେ। ସେବିକା ଗୀତାଠାରୁ ରମେଶ ସମ୍ପର୍କରେ ତଥ୍ୟ ଯୋଗାଡ଼ କରୁଛି ପୋଲିସ। ଏବେ ଅଧିକ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ ସାହୁ, ଯୋଡ଼ି ହେଉଛନ୍ତି। ଅରୁଣ, ଏବେ କ୍ଲୁ ମିଳିବ ଗୀତାଙ୍କ ଠାରୁ, ଏ ତଥ୍ୟ ସାମ୍ନାକୁ ଆସିବ କିଭଳି ଭାବେ ସେ ଠକେଇ କରୁଥିଲେ, ଜାଲରେ ଫସାଉଥିଲେ ମହିଳାମାନଙ୍କୁ, କାରଣ ଗୀତା ହେଉଛନ୍ତି ମୁଖ୍ୟ କ୍ଲୁ ଏବେ।
ଦେଖନ୍ତୁ, ନକଲି ଡାକ୍ତର ରମେଶ ସ୍ୱାଇଁ ଗିରଫ ହେବା ପରେ ତାଙ୍କ ବିରୋଧରେ ଅନେକ କିଛି ସଙ୍ଗୀନ ଅଭିଯୋଗ ଆସିଥିଲା। ବିବାହ ନାଁରେ ଠକେଇ କରିଥିଲେ, ଲୋକଙ୍କୁ ଆଡ଼ମିସନ୍ ନାଁରେ ଠକେଇ କରିଥିଲେ, ଚାକିରି ଦେବା ନାଁରେ ଠକେଇ କରିଥିଲେ, ଚାରା ଦେବା ନାଁରେ ମଧ୍ୟ ଠକେଇ କରିଥିଲେ। ଠକେଇର ଦେଖିବେ ଅଭିଯୋଗ ଯେତେବେଳେ ପୁରା ଲମ୍ବା ବଢ଼ି ଚାଲିଥିଲା, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯିଏକି ଏ ଠକେଇର ଯିଏକି କହିପାରିବା ମୁକ ସାକ୍ଷୀ, ଯେ ସବୁକିଛି ତାଙ୍କ ଠକର ସିଣ୍ଡିକେଟ୍ ବାବଦରେ ଜାଣିଛନ୍ତି, ସିଏ ହେଉଛନ୍ତି ତାଙ୍କ ସେବିକା ଯିଏକି ଗୀତା। ଶେଷରେ କମିଶନର ପୋଲିସ ତାକୁ ସ୍ପେଶାଲ ସ୍କ୍ୱାଡ୍ ତାକୁ ଠାବ କରିଛି। ବର୍ତ୍ତମାନ ଠାବ କଲା ପରେ ରମେଶଙ୍କ ବାବଦରେ ଅଧିକ କିଛି ତଥ୍ୟ ବା ତାଙ୍କଠାରୁ ମଧ୍ୟ ଅଧିକ ପଚରାଉଚରା କରି ତାଙ୍କଠାରୁ ତଥ୍ୟ ଆଦାୟ କରୁଛି। କାହିଁକିନା ଦେଖିବେ କି ପ୍ରଥମେ ରମେଶଙ୍କ ନାଁରେ ଭୁବନେଶ୍ୱରରେ କମିଶନର ପୋଲିସରେ ବିବାହ ନାଁରେ ଜଣେ ମହିଳାକୁ ଠକେଇ କରିଥିବା ଅଭିଯୋଗ ଆସିଥିଲା। ଯେତେବେଳେ ସେ ଗୋଟିଏ ପରେ ଗୋଟିଏ ମହିଳାକୁ ବିବାହ କରି ସେଇ କହିପାରିବା ଯେଉଁ ରହିଛି ପାତ୍ରପଡ଼ା ଅଞ୍ଚଳରେ ଗୋଟେ ଆପାର୍ଟମେଣ୍ଟ ଯେଉଁ ରହିଛି ବା ସେଇ ଆପାର୍ଟମେଣ୍ଟକୁ ନେଇକି ଆସୁଥିଲେ, ସେହି ସମୟରେ ଇଏ ସେବିକା ଭାବରେ ସେଠି ସେ କାମ କରୁଥିଲେ। କିନ୍ତୁ ଯାହାକି ଜଣେ ଦିଲ୍ଲୀର ଜଣେ ମହିଳାଙ୍କୁ ରମେଶଙ୍କ ବାବଦରେ ଗୋଟେ ଠକେଇ ସମ୍ବନ୍ଧୀୟ କଥା କହିଥିଲେ। ସେ କୌଣସି ପଦପଦବୀରେ ନାହାନ୍ତି, ମାଟ୍ରିକ ଫେଲ୍, ଏଭଳି ଏକାଧିକ ମହିଳାଙ୍କୁ ସେ ଠକେଇ ବିବାହ କରି ଠକେଇ କରୁଛନ୍ତି। ଯେତେବେଳେ ସେ କହିଥିଲେ, ପରବର୍ତ୍ତୀ ସମୟରେ ଏ ରମେଶଙ୍କର ମୁଖା ଖୋଲିଥିଲା ଆଉ ମହିଳା ଜଣକ ମଧ୍ୟ ଆସି ଯାହାକି କମିଶନର ପୋଲିସର ମହିଳା ଥାନାରେ ଯାହାକି ଏଫଆଇଆର୍ କରିଥିଲେ ବା ଅଭିଯୋଗ କରିଥିଲେ। ତାପରେ ହିଁ ଗୋଟିଏ ପରେ ଗୋଟିଏ ମହିଳାଙ୍କ କଥା ସାମ୍ନାକୁ ଆସିଥିଲା ଯେ କି ସେ 18 ଜଣ ମହିଳାଙ୍କୁ ବିବାହ କରୁଛନ୍ତି। ତ ଏପରିକି ଯେଉଁ ଗୀତା ଯିଏ ଅଛନ୍ତି, ଯେଉଁ ସେବିକା, ସିଏ ମଧ୍ୟ ଆହୁରି ଗୋଟେ ସଙ୍ଗୀନ ଅଭିଯୋଗ କରିଥିଲେ କି ଜଣେ ମହିଳାଙ୍କୁ କହିଥିଲେ କି ଇଏ ଅନେକ ଯାହାକି ଯୁବକ ଯୁବତୀକୁ ଏଠିକି ଆଣୁଛନ୍ତି, କାମରେ ଲଗାଉଛନ୍ତି, ତାଙ୍କ ସହିତ ଅଶ୍ଳୀଳ କାମରେ ମଧ୍ୟ ଇନଭଲଭମେଣ୍ଟ କରୁଛନ୍ତି। ଏ ସହିତ କ'ଣ ଯଦି ତାଙ୍କ ବାବଦରେ ବାହାରେ କିଛି କହିବା କଥା କହିଲେ ବା କୌଣସି କଥା ତଥ୍ୟ ଯଦି ଇନଫର୍ମେସନ୍ ଦେଲେ ସେ ଭିଡ଼ିଓକୁ ଭାଇରାଲ କରିଦେବା କଥା, ଏଭଳି ମଧ୍ୟ ସେ କହିଥିଲେ। ତ ପୋଲିସ ପାଇଁ ଆମେ ଯଦି କହିପାରିବା ଏବେ ସବୁଠାରୁ ବଡ଼ ସୁରା କହିପାରିବା, ବଡ଼ ମୁଖ ସାକ୍ଷୀ କହିପାରିବା, ଯିଏକି ସେବିକା ଗୀତା ହେଉଛନ୍ତି। ଏ ଗୀତା ହିଁ ସବୁକିଛି ତଥ୍ୟ ତାଙ୍କ ବାବଦରେ ନିହାତି ଭାବରେ ଆଜି ଖୁଲାସା କରିବେ। ଗତକାଲି ମଧ୍ୟ ଦେଖିବେ କି ତାଙ୍କର ଡ୍ରାଇଭର ଯିଏକି ଠକେଇ ସିଣ୍ଡିର ମୁଖ୍ୟ ସାରଥୀ କୁହାଯାଉଛି ରମେଶଙ୍କର, ଚିତ୍ତରଞ୍ଜନ ପଟ୍ଟନାୟକ ଓରଫ ପପୁକୁ ମଧ୍ୟ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ରମେଶଙ୍କ ଠକେଇ ସିଣ୍ଡିକେଟ୍ ବାବଦରେ ଆହୁରି ଅଧିକ କିଛି ଖୋଳତାଡ଼ କରିବା ପାଇଁ ସେ ପପୁକୁ ମଧ୍ୟ ରିମାଣ୍ଡରେ ଅଣାଯିବ। ଦେଖିବେ କି ଗତ 2 ଦିନ ଧରି ତାଙ୍କ ପ୍ରଥମ ପତ୍ନୀକୁ ମଧ୍ୟ ଜେରା କରାଯାଉଛି, ତାଙ୍କ ପୁଅଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା ଠକେଇ ସିଣ୍ଡିକେଟ୍ରେ ତାଙ୍କ ଭିଣେଇ ଗଣେଶ ବେଉରା, ଏ ସହିତ ତାଙ୍କ ଦ୍ୱିତୀୟ ପତ୍ନୀ ଫେରାର ଅଛନ୍ତି। ମୋଟ ଘଟଣା ଯଦି ଆମେ କହିପାରିବା ଠକେଇ ସିଣ୍ଡିକେଟ୍ରେ ରମେଶ, ରମେଶଙ୍କ ଭଉଣୀ, ତାଙ୍କ ଡ୍ରାଇଭର ବର୍ତ୍ତମାନ ପୋଲିସ କବ୍ଜାକୁ ଆସିସାରିଛନ୍ତି। କିନ୍ତୁ ପୋଲିସ ପାଇଁ ଯାହାକି ଭାଇଟାଲ ପଏଣ୍ଟ ଥିଲା ବା ମୁକ ସାକ୍ଷୀ କଥା କହିପାରିବା, ଯାହାକି ଯିଏକି ସବୁକିଛି ସେ ଠକ ଆଉ ବିବାହ ନାଁରେ ଠକେଇ ବାବଦରେ ଯେଉଁ ତଥ୍ୟ ଜାଣିଛନ୍ତି, ସିଏ ହେଉଛି ତାଙ୍କ ସେବିକା। ସେବିକାକୁ ବର୍ତ୍ତମାନ ଠାବ କରିଛି। ସେବିକାକୁ ଅଧିକ ପଚରାଚରା କରିବେ। ରମେଶଙ୍କ ବାବଦରେ ସବୁ ଏଣ୍ଟାୟାର ଏପିସୋଡ, ଠକେଇ ଏପିସୋଡର ସବୁ ତଥ୍ୟ ଯାହାକି ଏବେ ପୋଲିସ ହାତରେ ଲାଗିବ। ହୁଏତ ପରବର୍ତ୍ତୀ ସମୟରେ ତଦନ୍ତ ଦିଗ ପୁରା ଭଲ ଲିଡ୍ ମିଳିବ, ହୁଏତ ରମେଶଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଶନରେଟ ପୋଲିସ ପାଇଁ ସହାୟକ ହେବ।
ରମେଶ କଥା ଯାହା ଆପଣ କହୁଛନ୍ତି କି ଅନେକ ଲୋକ ତାଙ୍କ ସହିତ ଇନଭଲ୍ଭ ଅଛନ୍ତି ବା ସମ୍ପୃକ୍ତ ଅଛନ୍ତି, ଡ୍ରାଇଭରଙ୍କ କଥା କୁହନ୍ତୁ, ତାଙ୍କ ପ୍ରଥମ ପତ୍ନୀକୁ ମଧ୍ୟ ଜେରା କରାଯାଉଛି, ସେଇଭଳି ଭାବେ ତାଙ୍କ ଭିଣେଇ, ଏ ସମସ୍ତେ ଗୋଟେ ଗୋଟେ କ୍ଲୁ ହେଇ ସାମ୍ନାକୁ ଆସୁଛନ୍ତି। ଏବେ ମୁଖ୍ୟ କିରଦାର ବା ଯଦି ଆମେ କହିବା ମୁଖ୍ୟ ଚରିତ୍ର ସାମ୍ନାକୁ ଆସୁଛନ୍ତି, ସେ ହେଉଛନ୍ତି ସେବିକା ଗୀତା, ଯାହାଠାରୁ ପୋଲିସ ଅଧିକ ତଥ୍ୟ ଯୋଗାଡ଼ କରିବାକୁ ଚେଷ୍ଟା କରିବ। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ତମାମ ସୂଚନା ପାଇଁ।